ହ୍ୟାଲୋ, ଆରେ ଘରେ ମୁଁ ଫୋନ୍ଟା ଛାଡ଼ିକି ପଳେଇ ଆସିଛି। କ'ଣ କାମ ଥିଲା କହୁନ?
ମୁଁ ମାର୍କେଟ ଆସିଥିଲି, ଭାବୁଥିଲି ଆହୁତିର ଯେଉଁ ଷ୍ଟେସନାରୀ ଆଇଟମ୍ସ ଗୁଡ଼ା ଦେଇନଥିଲ କି ଲିଷ୍ଟ, ସେଗୁଡ଼ା ନେଇଯିବି। କିନ୍ତୁ ମୁଁ ଶୁଣିଲି ତମେ ବି ସେଇ କାମରେ ଆସିଛ। ତମ ପାଖରେ ତ ଗାଡ଼ି ନଥିଲା, ଗଲ କେମିତି?
ଆରେ ମୁଁ ଅଟୋରେ ପଳେଇ ଆସିଥିଲି। ମୋତେ ରଶ୍ମି ଦେଖା ହେଲେ ଆଉ ସିଏ ମୋତେ ସେଇଠୁ ହାଇଜାକ୍ କରିକି ସିଧା ତାଙ୍କ ଘରକୁ ନେଇ ଆସିଲେ। ବଢ଼ିଆ କଫିଟା ବନେଇଥିଲେ, ବୁଝିଲ? ତମେ କେବେ ଆସିକି ପିଇବ, ତାପରେ ଜାଣିବ।
ହଉ ହଉ, ଶୁଣ, ମୁଁ ଏବେ ଆସୁଛି, ତମକୁ ନେଇ ଘରେ ଛାଡ଼ିଦେବି।
ଆରେ ନାଇଁ ନାଇଁ, ଆସିବା ଦରକାର ନାହିଁ। ମୁଁ ଯେମିତି ଆସିଥିଲି ସେମିତି ପଳେଇବି। ତମେ କାହିଁ ବ୍ୟସ୍ତ ହଉଛ? ତମେ ମିଟିଂରେ ବିଜି ଥିବ, ଥାଉ।
ଆରେ ନାଇଁ, କିଛି ଅସୁବିଧା ନାହିଁ, ସେମିତି କିଛି ବିଶେଷ କାମ ବି ନାହିଁ। ଶୁଣ, ମୁଁ ଏଇ ରଶ୍ମି ଘର ପାଖାପାଖି ଥିଲି, ମୋତେ 5 ମିନିଟ୍ସ ଲାଗିବ, ଆସୁଛି।
ନିଅ ନିଅ, ରଶ୍ମି କ'ଣ କଥା ହେବେ।
ଭାଇ, ମୁଁ କହୁଥିଲି କି ମୁଁ କଫି କରୁଛି, ତମେ ଆସୁନ, ଭାଉଜଙ୍କୁ ବି ନେଇଯିବ, କଫି ବି ପିଇଦେବ, ଆଉ ମୋ ଘରେ ତମର ପାଦ ବି ପଡ଼ିବ।
ରଶ୍ମି, ତୁ ଅରୁ ସାଙ୍ଗରେ ସ୍ମିତା ବିଷୟରେ କିଛି କଥା ହେଇନୁ ତ?
ନାଇଁ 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 ମ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ବେଶୀ ସମୟ ତମମାନଙ୍କୁ ଅଟକେଇବିନି, ମୋ ଉପରେ ଭରସା ରଖ।
ଆରେ ତୁମେ ଏତେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ। ଦେଖିଲ ତମ ମୁହଁରେ କେତେ ଝାଳ ବୋହୁଛି।
ଆଉ ଭାଉଜ, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି କଫି ବନେଇ ଦଉଛି, ତମ ପାଇଁ ବି ଗୋଟେ କପ୍ କଫି ବନେଇଦେବି।
ନା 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 ନା, ଆଉ ଜମାରୁ ନୁହଁ। ଗୋଟିଏ କପ୍ କଫି ମୋ ପାଇଁ ଏନଫ୍। ଆଉ ଯଦି କଫି ପିଇବି ନା, ରାତି ସାରା ପେଚାଙ୍କ ଭଳିଆ ବସିଥିବି।
ହଁ ହଁ, ମୁଁ ବନେଇ ଦଉଛି, ଭାଇ ଆସିଯିବେ ନା।
ଫଗୁଣରେ ଯେବେ କଥା ହେଲା, ଓଠ କଥା ଓଠ ବୁଝିଥିଲା। ଫଗୁଣରେ ଯେବେ କଥା ହେଲା, ଓଠ କଥା ଓଠ ବୁଝିଥିଲା। ମତେ ଦେଖି କାହିଁ ତୁ ରହିଗଲୁ, ମତେ ଦେଖି କାହିଁ ତୁ ରହିଗଲୁ। ଲୁଚି ଲୁଚି ଯେବେ ଚାହୁଁଥିଲି, ଡରି ଡରି ତତେ ଖୋଜୁଥିଲି, ଦାଗ ଲାଗିଲା ପ୍ରେମ ଯେବେ ହେଇଗଲା।
ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା, ମତେ ଦେଖି।